ବନ୍ଦେ ଉତ୍କଳ ଜନନୀ। ଓଡ଼ିଆର ପ୍ରିୟ ଭାଇ ଭଉଣୀମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ ମାତୃଭୂମିକୁ। ଚାଲନ୍ତୁ ଆଜି ଆମେ ଆଲୋଚନା କରିବା କିଛି MCQ question, ଯାହାକି ଆଧାରିତ ହେଉଛି ଅଭିମନ୍ୟୁସାମନ୍ତସିଂହାରଙ୍କ ସମ୍ପର୍କିତ ଏବଂ ତାଙ୍କ ବହୁ ଚର୍ଚ୍ଚିତ କାବ୍ୟ ବିଦଗ୍ଧ ଚିନ୍ତାମଣି ସମ୍ପର୍କିତ। ବିଦଗ୍ଧ କବି ଅଭିମନ୍ୟୁସାମନ୍ତସିଂହାର ଆଧୁନିକ ଯାଜପୁର ଜିଲ୍ଲାର ବାଲିଆରେ ଜନ୍ମଗ୍ରହଣ କରିଥିଲେ। ତ ଇଏ ଯାଜପୁର ଜିଲ୍ଲାଠାରେ ଜନ୍ମଗ୍ରହଣ କରିଥିଲେ ସାମନ୍ତସିଂହାର। ବିଦଗ୍ଧ କବି ବୋଲି କୁହାଯାଉଛି। ବିଦଗ୍ଧ କବି ହେଉଛନ୍ତି ଯେହେତୁ ବିଦଗ୍ଧ ଚିନ୍ତାମଣି ତାଙ୍କର ବହୁ ପ୍ରସିଦ୍ଧ କାବ୍ୟ। ତାଙ୍କ ପିତାଙ୍କ ନାଁ ଥିଲା ଇନ୍ଦ୍ରଜିତ ସାମନ୍ତରାୟ, ମାତା ଥିଲେ ତୁଳସୀ ଦେବୀ। ଅଭିମନ୍ୟୁ ବାଲ୍ୟକାଳରୁ ବାଘ ଗୀତ, ଚଢ଼େଇ ଗୀତ, ବଲି ହୁଉଁଟି ପରି ଗୀତ ଲେଖୁଥିଲେ। ତାଙ୍କ ଗୁରୁ ବୈଷ୍ଣବ କବି ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କ ଦ୍ୱାରା ପ୍ରଭାବିତ ହୋଇ ଭକ୍ତି ରସସିକ୍ତ କବିତା ମାନ ରଚନା କରୁଥିଲେ। ତ ଭକ୍ତି ରସ ଗୀତ ସବୁ ଲେଖୁଥିଲେ। ତାଙ୍କ ସୃଷ୍ଟି ଗୁଡ଼ିକ ମଧ୍ୟରେ ସୁଲକ୍ଷଣା, ପ୍ରେମକଳା, ରସବତୀ, ପ୍ରେମ ଚିନ୍ତାମଣି ଓ ବିଦଗ୍ଧ ଚିନ୍ତାମଣି ପ୍ରଧାନ। ତାଙ୍କ ସୃଷ୍ଟି କହିଲେ ଏଠାରେ ଅଭିମନ୍ୟୁସାମନ୍ତସିଂହାରଙ୍କର ସାହିତ୍ୟ ସୃଷ୍ଟି ବା ସାହିତ୍ୟ କୃତି ଗୁଡ଼ିକ ମଧ୍ୟରେ ସୁଲକ୍ଷଣା, ପ୍ରେମକଳା, ରସବତୀ ଓ ପ୍ରେମ ଚିନ୍ତାମଣି ତଥା ବିଦଗ୍ଧ ଚିନ୍ତାମଣି ହେଉଛି ପ୍ରଧାନ। ଅଭିମନ୍ୟୁସାମନ୍ତସିଂହାର ଚୈତନ୍ୟ ପ୍ରଚାରିତ ଶୁଦ୍ଧ ଭକ୍ତି ମାର୍ଗୀ ବୈଷ୍ଣବ କବି ଥିଲେ। ତାଙ୍କ କାବ୍ୟମାନଙ୍କରେ ରାଗାନୁଗା ଉକ୍ତିତତ୍ତ୍ୱ ରାଧାକୃଷ୍ଣଙ୍କ କେନ୍ଦ୍ର କରି ବର୍ଣ୍ଣନା କରାଯାଇଛି। ଅଭିମନ୍ୟୁସାମନ୍ତସିଂହାରଙ୍କର କାବ୍ୟ କବିତା ଗୁଡ଼ିକରେ ରାଧା ଓ କୃଷ୍ଣଙ୍କୁ ଆଧାର କରି ବା କେନ୍ଦ୍ର କରି ତାଙ୍କର ବର୍ଣ୍ଣନା ହୋଇଅଛି। ରୀତି ଯୁଗର ସେ ଜଣେ ସିଦ୍ଧହସ୍ତ ସାରସ୍ୱତ ବିଜ୍ଞାନୀ ଥିଲେ। ଅଭିମନ୍ୟୁସାମନ୍ତସିଂହାର ରୀତି ଯୁଗର ଜଣେ କବି ଥିଲେ। ତାଙ୍କର କୃତି ଗୁଡ଼ିକ ମଧ୍ୟରୁ ବିଦଗ୍ଧ ଚିନ୍ତାମଣି କାବ୍ୟ ଶ୍ରେଷ୍ଠ କାବ୍ୟ ଭାବରେ ପ୍ରତୀୟମାନ ହୋଇଥାଏ। ଅର୍ଥାତ୍ ତାଙ୍କର ଯେତେ ସବୁ ସାହିତ୍ୟ କୃତି ଅଛି, ସେଗୁଡ଼ିକ ମଧ୍ୟରୁ ବିଦଗ୍ଧ ଚିନ୍ତାମଣି ହେଉଛି ଶ୍ରେଷ୍ଠ। ଏହି କାବ୍ୟଟି ରାଧା କୃଷ୍ଣଙ୍କ ଲୀଳାକୁ ଉପଜୀବ୍ୟ କରି ରଚିତ। ରାଧା ଓ କୃଷ୍ଣଙ୍କର ଯୋଉ ରାସଲୀଳା ଥିଲା, ତାକୁ ଆଧାର କରି ଲେଖା ହେଇଛି। ଏହି ବିଦଗ୍ଧ ଚିନ୍ତାମଣି କାବ୍ୟରେ ଥିବା ଛାନ୍ଦ ସଂଖ୍ୟା ହେଉଛି 96। ମୋଟ 96ଟି ଛାନ୍ଦ ବିଦଗ୍ଧ ଚିନ୍ତାମଣିରେ ଅଛି। ଏହା ସମଗ୍ର ଓଡ଼ିଆ ଜାତି ପାଇଁ ଏକ ଅମଳିନ କୃତି ବୋଲି କୁହାଯାଉଛି। ତାହେଲେ ଚାଲନ୍ତୁ ଦେଖିବା ୟାଙ୍କ ବା ଅଭିମନ୍ୟୁସାମନ୍ତସିଂହାରଙ୍କ ଉପରେ ଆଧାରିତ ତାଙ୍କ କବିତା ଗୁଡ଼ିକ ବା କାବ୍ୟ ଗୁଡ଼ିକ ଉପରେ ଆଧାରିତ ଥିବା MCQ question. ପ୍ରଥମ ପ୍ରଶ୍ନଟି ହେଉଛି, ଅଭିମନ୍ୟୁସାମନ୍ତସିଂହାର କେବେ ଜନ୍ମଗ୍ରହଣ କରିଥିଲେ? ଅପସନ ଗୁଡ଼ିକ ହେଉଛି 1757, 1770, 1775 ଏବଂ 1750। ଆମେ ଜାଣିଛନ୍ତି ଇଏ ହେଉଛନ୍ତି ଜଣେ ରୀତି ଯୁଗର କବି। ତ ୟାଙ୍କ ଜନ୍ମ ନିଶ୍ଚିତ ରୂପେ 1700 ମସିହା ର ମଧ୍ୟବର୍ତ୍ତୀ ସମୟରେ ହେଇଥିବ। ତେଣୁ ତାଙ୍କ ଜନ୍ମ ହଉଛି 1757 ମସିହା। ଅଭିମନ୍ୟୁଙ୍କର ପିତାଙ୍କ ନାମ କଣ? ଅଭିମନ୍ୟୁଙ୍କର ପିତାଙ୍କ ନାମ କଣ? ଏହାର ଅପସନରେ ଅଛି ବଳିକି ସାମନ୍ତସିଂହାର ମହାପାତ୍ର, ଖୋସାଲି ସାମନ୍ତସିଂହାର, ଇନ୍ଦ୍ରଜିତ ସାମନ୍ତସିଂହାର, ବୈକୁଣ୍ଠ ସାମନ୍ତସିଂହାର। ବର୍ତ୍ତମାନ ଆମେ ଆଲୋଚନା କରିଥିଲେ ତାଙ୍କ ବାପାଙ୍କ ନାଁ ହେଉଛି ଇନ୍ଦ୍ରଜିତ ସାମନ୍ତସିଂହାର ଏବଂ ତାଙ୍କ ମାତାଙ୍କ ନାଁ ହେଉଛି ତୁଳସୀ ଦେବୀ। 3 ନମ୍ବର ପ୍ରଶ୍ନ ଯିବା। ଅଭିମନ୍ୟୁସାମନ୍ତସିଂହାରଙ୍କ ଦୀକ୍ଷା ଗୁରୁଙ୍କ ନାମ କଣ? ଧନଞ୍ଜୟ ଭଞ୍ଜ, ସଦାନନ୍ଦ କବିସୂର୍ଯ୍ୟ, ଉପେନ୍ଦ୍ର ଭଞ୍ଜ, ତ୍ରିବିକ୍ରମ ଭଞ୍ଜ। ଏହାର ସଠିକ ଉତ୍ତରଟି ହେଉଛି ସଦାନନ୍ଦ କବିସୂର୍ଯ୍ୟ। ତାଙ୍କ ଗୁରୁଙ୍କ ନାଁ ଅଛି କଣ? ସଦାନନ୍ଦ କବିସୂର୍ଯ୍ୟ, ଯିଏକି କୃଷ୍ଣ ଓ ରାଧାଙ୍କ ଲୀଳା ଉପରେ ବା ରସାଭକ୍ତି ରଚନା ଉପରେ ଅଧିକ ପ୍ରଭାବିତ ହେଇଥିଲେ। 4 ନମ୍ବର, କେଉଁଟି ଅଭିମନ୍ୟୁଙ୍କ ରଚନା ନୁହେଁ? ବିଦଗ୍ଧ ମାଧବ, ବିଦଗ୍ଧ ଚିନ୍ତାମଣି, ପ୍ରେମକଳା, ରସକଳା। ବର୍ତ୍ତମାନ ଆମେ ଆଲୋଚନା କରିଛନ୍ତି ବିଦଗ୍ଧ ଚିନ୍ତାମଣି, ପ୍ରେମକଳା, ରସକଳା ହଉଛି ତାଙ୍କର ରଚନା, କିନ୍ତୁ ବିଦଗ୍ଧ ମାଧବ ତାଙ୍କର ରଚନା ନୁହେଁ। ଅଭିମନ୍ୟୁସାମନ୍ସିଂହାରଙ୍କ ଜନ୍ମ କେଉଁଠାରେ ହେଇଥିଲା? ପଢଙ୍ଗ, ସୁନାଖଳା, ଜଳେଶ୍ୱର, ବାଲିଆ। ବର୍ତ୍ତମାନ ଆମେ ଦେଖିଛନ୍ତି ଏହାର ସଠିକ ଉତ୍ତରଟି ହେଉଛି ବାଲିଆ। ଅଭିମନ୍ୟୁଙ୍କ ପିତା ମୃତ୍ୟୁବରଣ କରିବା ପରେ ସେ ଘରର ଯାବତୀୟ ଦାୟିତ୍ୱ ସୁରଥଙ୍କୁ ପ୍ରଦାନ କରି କେଉଁ କାର୍ଯ୍ୟରେ ଲିପ୍ତ ଥିଲେ? ପ୍ରଥମ ଅପସନ ରାଧାମୋହନ ମୂର୍ତ୍ତି ଗଢ଼ିବା, ରାଧା ମାଧବଙ୍କ ମନ୍ଦିର ତୋଳିବା, ରାଧା ମାଧବଙ୍କ ଲୀଳା ଆଲୋଚନା କରିବା, ବୃନ୍ଦାବନ ଯାତ୍ରା। ଏହାର ସଠିକ ଉତ୍ତରଟି ହେଉଛି ରାଧା ମୋହନଙ୍କ ଲୀଳାକୁ ସେ ଆଲୋଚନା କରିବା କାର୍ଯ୍ୟରେ ଲିପ୍ତ ଥିଲେ। 7 ନମ୍ବର, କେଉଁଟି ଅଭିମନ୍ୟୁଙ୍କ ବାଲ୍ୟକାଳର ରଚନା? ରାଧାମୋହନ ଗୀତା, ଚଢ଼େଇ ଗୀତ, ପକ୍ଷୀ ଗୀତ, ସିଂହ ଗୀତ। ଏହାର ପୂର୍ବରୁ ଆମେ ଦେଖିଛନ୍ତି ଯେ ଚଢ଼େଇ ଗୀତ, ବାଘ ଗୀତ ହଉଛି ତାଙ୍କର ବାଲ୍ୟକାଳର ରଚନା, ତେଣୁ ଚଢ଼େଇ ଗୀତ ହଉଛି ରାଇଟ ଆନ୍ସର। 8 ନମ୍ବର, କେଉଁ କାବ୍ୟଟି ଅଭିମନ୍ୟୁଙ୍କର ଏକ ରଚନା ନୁହେଁ? ପ୍ରେମ ପଞ୍ଚାମୃତ, ପ୍ରେମ କଳା, ସୁଲକ୍ଷଣା, ବିଦଗ୍ଧ ଚିନ୍ତାମଣି। ଏହାର ସଠିକ ଉତ୍ତରଟି ହେଉଛି ପ୍ରେମ ପଞ୍ଚାମୃତ ତାଙ୍କର ରଚନା ନୁହେଁ। 9 ନମ୍ବର, ବିଦଗ୍ଧ ଚିନ୍ତାମଣି ଗ୍ରନ୍ଥରେ କବି ପ୍ରାରମ୍ଭରେ ଗ୍ରନ୍ଥରାରମ୍ଭରେ କବି କେଉଁ ଦେବତାଙ୍କୁ ବନ୍ଦନା କରିଛନ୍ତି? ଜଗନ୍ନାଥ, ଶିବ, ରାଧାକୃଷ୍ଣ, ବିଷ୍ଣୁ। ଏହାର ସଠିକ ଉତ୍ତରଟି ହେଉଛି ରାଧା କୃଷ୍ଣ ସେ ପ୍ରଥମେ ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରାଧାକୃଷ୍ଣଙ୍କ ବୃନ୍ଦାବନ ଲୀଳାକୁ କେନ୍ଦ୍ର କରି କେଉଁ କାବ୍ୟଟି ରଚିତ ହୋଇଛି? ପ୍ରଥମ ଅପସନ ପ୍ରେମ ଚିନ୍ତାମଣି, ପ୍ରେମ ତରଙ୍ଗିଣୀ, ସୁଲକ୍ଷଣା, ବିଦଗ୍ଧ ଚିନ୍ତାମଣି। ଏହାର ସଠିକ ଉତ୍ତରଟି ହେଉଛି ବିଦଗ୍ଧ ଚିନ୍ତାମଣି। ରାଧାକୃଷ୍ଣଙ୍କର ବୃନ୍ଦାବନ ଲୀଳାକୁ କେନ୍ଦ୍ର କରି ରଚିତ ହୋଇଛି। ବିଦଗ୍ଧ ଚିନ୍ତାମଣି ଛାନ୍ଦ ସଂଖ୍ୟା କେତେ? ଏହାର ସଠିକ ଉତ୍ତରଟି ହେଉଛି 96। ବିଦଗ୍ଧ ଚିନ୍ତାମଣିର ଛାନ୍ଦ ସଂଖ୍ୟା ହେଉଛି 96। 12 ନମ୍ବର, ବିଦଗ୍ଧ ଚିନ୍ତାମଣିର କେଉଁ ଛାନ୍ଦରେ ଅଳଙ୍କାରର ବର୍ଣ୍ଣନାର ପ୍ରାବଲ୍ୟ ଦେଖିବାକୁ ମିଳେ? ଏହାର ସଠିକ ଉତ୍ତରଟି ହେଉଛି 34ରୁ 35 ନମ୍ବର ଛାନ୍ଦରେ ଅଧିକ ଅଳଙ୍କାରର ପ୍ରାବଲ୍ୟ ଦେଖିବାକୁ ମିଳିଥାଏ। 13 ନମ୍ବର, ବିଦଗ୍ଧ ଚିନ୍ତାମଣି କାବ୍ୟରେ ଶ୍ରୀ ରାଧାଙ୍କ ପ୍ରିୟ ସଖୀ କିଏ? ଲଳିତା, ପୂର୍ଣ୍ଣମାସୀ, କାମସେନୀ, ବିଶାଖା। ଏହାର ସଠିକ ଉତ୍ତରଟି ହେଉଛି କଣ? ବିଶାଖା। ବିଦଗ୍ଧ ଚିନ୍ତାମଣି କାବ୍ୟର ରାଧାଙ୍କର ପ୍ରିୟ ସଖୀ ହେଉଛନ୍ତି ବିଶାଖା। 14 ନମ୍ବର, ଶ୍ରୀଚରଣେ ଦେହ ପ୍ରାଣ ବିକିଅଛି ମୋହିତ, ତାଙ୍କ ଅନୁଗ୍ରହ ସିନା ମୋ କପାଳେ ଲିହିତ। ଏହି ପଦଟି ବିଦଗ୍ଧ ଚିନ୍ତାମଣିର କେଉଁ ଛାନ୍ଦରେ ବର୍ଣ୍ଣିତ ହୋଇଛି? ଏହାର ସଠିକ ଉତ୍ତରଟି ହେବ କଣ? ପ୍ରଥମ ଅପସନ ଅଛି 24, ଦ୍ୱିତୀୟ ଅପସନ 4 ଛାନ୍ଦ, ତୃତୀୟ ଅପସନ 75 ଛାନ୍ଦ ଏବଂ ଚତୁର୍ଥ ଅପସନ 80 ଛାନ୍ଦ। ଏହାର ସଠିକ ଉତ୍ତରଟି ହେଉଛି 75 ନମ୍ବର ଛାନ୍ଦରେ ଏହି କଥାଟି ଅଛି। 15 ନମ୍ବର, ଗୀତ ଗୋବିନ୍ଦର ଅନୁବାଦ ହେଉଛି? ଓକେ, ପ୍ରଥମ ଅପସନ ଗୋବିନ୍ଦ ବିଳାସ, ଗୀତ ରତ୍ନାକର, ନୀଳାଦ୍ରି ବିଜୟ, ରସବାରିଧି। ଏହାର ସଠିକ ଉତ୍ତରଟି ହେଉଛି ରସବାରିଧି। 16 ନମ୍ବର, ଅନଳ ନୁହଇ ଦେହ ଦୋହଇ, ଅସ୍ତ୍ର ନୁହଇ ମରମେ ଭେଦଇ, ନୁହତ ଜଳ ବୁଡ଼ା ଏକୁଳ, ନୁହଇ ମାଦକ କରେ ବିହଳ। ଏହି ପଙ୍କ୍ତିରେ କେଉଁ ଅଳଙ୍କାର ପ୍ରୟୋଗ ଦେଖିବାକୁ ମିଳେ? ଉତ୍ପ୍ରେକ୍ଷା, ଯମକ, ରୂପକ, ବିଭାବନା। ଏହାର ସଠିକ ଉତ୍ତରଟି ହେଉଛି ବିଭାବନା ଅଳଙ୍କାର ଦେଖିବାକୁ ମିଳେ। 17 ନମ୍ବର, କାହା ପୀରତି କି ଜାତ ପଦାର୍ଥ କାହୁଁ ଏ ଅଇଲା, କେଉଁ ଦୈବ ଏହା ଭିଆଇଲା। ଏହି ପଦରେ ବିଦଗ୍ଧ ଚିନ୍ତାମଣି କେଉଁ ଛାନ୍ଦ ବର୍ଣ୍ଣିତ ହୋଇଛି? ଏହାର ସଠିକ ଉତ୍ତରଟି ତୃତୀୟ ଛାନ୍ଦ ରଚନା ହୋଇଛି। 18 ନମ୍ବର, ବିଦଗ୍ଧ ଚିନ୍ତାମଣିର କେଉଁ ଛାନ୍ଦରେ ସମଗ୍ର କାବ୍ୟଟିର ମୁଖବନ୍ଧ କଥା ନିର୍ଯାସ ହୋଇଛି? ସମଗ୍ର କାବ୍ୟଟିର କଥାକୁ କେଉଁ ଛାନ୍ଦରେ ବର୍ଣ୍ଣନା କରାଯାଇଛି? ଏହାର ସଠିକ ଉତ୍ତର ଗୁଡ଼ିକ କଣ କଣ ଅଛି ଅପସନରେ? ଚାର୍ଥ, ଦ୍ୱିତୀୟ, ଦ୍ୱିତୀୟ, ପ୍ରଥମ। ଏହାର ସଠିକ ଉତ୍ତରଟି ହେଉଛି ପ୍ରଥମ। 19 ନମ୍ବର, ବିଦଗ୍ଧ ଚିନ୍ତାମଣିକୁ ଭିତ୍ତି କରି କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ। କ ସ୍ତମ୍ଭରେ ଅଛି ଶ୍ରୀକୃଷ୍ଣଙ୍କ ଜନ୍ମ, ଶ୍ରୀକୃଷ୍ଣ ବନ ପ୍ରବେଶ, ଶ୍ରୀକୃଷ୍ଣ ରାଧା ନାମ ସ୍ମରଣ, ଚନ୍ଦ୍ରବଳୀ ସହ ଶ୍ରୀକୃଷ୍ଣଙ୍କର ମିଳନ। ଖ ସ୍ତମ୍ଭରେ ବିଭିନ୍ନ ଛାନ୍ଦ ଅଛି, 66 ଛାନ୍ଦ, 19 ଛାନ୍ଦ, 2 ଛାନ୍ଦ, 43 ଛାନ୍ଦ।
ଏହାର ସଠିକ ଉତ୍ତରଟି କଣ ହେବ? ଶ୍ରୀକୃଷ୍ଣଙ୍କ ଜନ୍ମ, ଯାହାକି ଆଧାରିତ ହଉଛି 2 ଛାନ୍ଦରେ। ଶ୍ରୀକୃଷ୍ଣଙ୍କ ବନପ୍ରବେଶ 66 ଛାନ୍ଦରେ। ଶ୍ରୀକୃଷ୍ଣଙ୍କ ନାମ ସ୍ମରଣ 43 ନମ୍ବର ଛାନ୍ଦରେ। ଶ୍ରୀକୃଷ୍ଣ କୃଷ୍ଣାବଳୀ ସହ କୃଷ୍ଣଙ୍କର ମିଳନ ଯାହାକି 19 ଛାନ୍ଦରେ। ଏହାର ସଠିକ ଉତ୍ତର ଅପସନଟି କଣ ହେବ ତାହେଲେ? ଏହାର ସଠିକ ଉତ୍ତର ଅପସନଟି ହେଉଛି ଏ। 20 ନମ୍ବର, ବିଦଗ୍ଧ ଚିନ୍ତାମଣି କାବ୍ୟର 5 ନମ୍ବର ଛାନ୍ଦଟି କେଉଁ ଅକ୍ଷରର ନିୟମରେ ରଚିତ? ପ୍ରଥମ ଅପସନ ବ, ଦ୍ୱିତୀୟ ଅପସନ କ, ତୃତୀୟ ଅପସନ ଅ, ଚତୁର୍ଥ ଅପସନ ମ। ଏହାର ସଠିକ ଉତ୍ତରଟି ହେଉଛି ଅ ଅକ୍ଷରରେ ପଞ୍ଚମ ଛାନ୍ଦଟି ରଚିତ। 21 ନମ୍ବର, ବିଦଗ୍ଧ ଚିନ୍ତାମଣି କାବ୍ୟ କେଉଁ ଛାନ୍ଦଟି ଅକ୍ଷର ନିୟମରେ ରଚିତ ନୁହେଁ? ଷଷ୍ଠ, ସପ୍ତମ, ସପ୍ତାଦବିଂଶ, ଚତୁର୍ଥୀ। ଏହାର ସଠିକ ଉତ୍ତର ହେଉଛି ଚତୁର୍ଥ ଛାନ୍ଦଟି। ଓକେ, ନିୟମକୁ ଅନୁସରଣ କରାଯାଇ ନାହିଁ। 22 ନମ୍ବର, ବଡ଼ କଠିନ ସେ ପତି ପାଳିବା, ତୀକ୍ଷ୍ଣ ଅସିଧାରେ ପଥ ଚାଲିବା, ଶୂନ୍ୟ ଆରୋହଣ ଠାରୁ କଠିନ ପବନ ଫାନ୍ଦେ ଧରିବା ଲକ୍ଷଣ, ପ୍ରୀତି ରକ୍ଷା ଠାରେ ଯଥା ପାରଦ ରଖିବା ମୁଠାରେ। ଏହା କେଉଁ ଛାନ୍ଦରୁ ଗୃହୀତ ହୋଇଛି? ପ୍ରଥମ ଅପସନ 39, ଦ୍ୱିତୀୟ ଅପସନ 49, ତୃତୀୟ ଅପସନ 29, ଚତୁର୍ଥ ଅପସନ 19। ଏହାର ସଠିକ ଉତ୍ତରଟି ହେଉଛି ପ୍ରଥମ ଅପସନ 39 ଛାନ୍ଦରେ। 23 ନମ୍ବର ପ୍ରଶ୍ନ, ନିଶାଚର ମାତିବାର ଶୁଭୁଛି ସ୍ମୃତି କି, ମୁନଖୋଳି ଛାଡ଼ିଦେଲି ବନକୁ କାହିଁକି? ଏହା କେଉଁ କାବ୍ୟରୁ ଗୃହୀତ? ବଜ୍ରବିହାର, ବିଦଗ୍ଧ ଚିନ୍ତାମଣି, ରସକଲ୍ଲୋଳ, ସୁଲକ୍ଷଣା। ଏହାର ସଠିକ ଉତ୍ତର ହେଉଛି ବିଦଗ୍ଧ ଚିନ୍ତାମଣି, ଯାହାକି ବିଦଗ୍ଧ ଚିନ୍ତାମଣି ଆନୀତ ହେଇଥିବା କଳା ମାଣିକ କାବ୍ୟର ଅନ୍ତର୍ଗତ। 24 ନମ୍ବର, ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତାରୀ। ଏହା କେଉଁ ଛାନ୍ଦରେ ବର୍ଣ୍ଣନା କରାଯାଇଛି? ପ୍ରଥମ ଅପସନ 7, ଦ୍ୱିତୀୟ ଅପସନ ନବମ, ତୃତୀୟ ଅପସନ ପ୍ରଥମ, ଚତୁର୍ଥ ଅପସନ 3 ଛାନ୍ଦ। ଏହାର ସଠିକ ଉତ୍ତରଟି ହେଉଛି ପ୍ରଥମ ଛାନ୍ଦ। ରସିକ ଗ୍ରାହକ ବିନା ଜଗତେ, କବି ଶ୍ରମ କେ ଜାଣିବ ଯୁଗତେ, କୋଟି କୋଟି ଆୟୁ ଘେନି ପ୍ରଶାନ୍ତେ, ଗୋଟିଏ ଗ୍ରାହକ ଥିବ କି ସୁସ୍ଥେ। ଏହା କେଉଁ କାବ୍ୟର ପଙ୍କ୍ତି ଅଣାଯାଇଛି? ପ୍ରଥମ ଅପସନ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ରସକଲ୍ଲୋଳ, କଳା କୌତୁକ, ବିଦଗ୍ଧ ଚିନ୍ତାମଣି। ଏହାର ସଠିକ ଉତ୍ତରଟି କଣ ହେବ? ବିଦଗ୍ଧ ଚିନ୍ତାମଣି। 26 ନମ୍ବର, କାଳକ୍ରମ ଅନୁସାରେ ସଜେଇବା। ରସକଲ୍ଲୋଳ, ଲାବଣ୍ୟବତୀ, ବିଦଗ୍ଧ ଚିନ୍ତାମଣି, ଚତୁର ବିନୋଦ। ଲାବଣ୍ୟବତୀ, ରସକଲ୍ଲୋଳ, ବିଦଗ୍ଧ ଚିନ୍ତାମଣି, ଚତୁର ବିନୋଦ। ରସକଲ୍ଲୋଳ, ବିଦଗ୍ଧ ଚିନ୍ତାମଣି, ଲାବଣ୍ୟବତୀ, ଚତୁର ବିନୋଦ ଏବଂ ଶେଷଟି ହେଉଛି ରସକଲ୍ଲୋଳ, ଲାବଣ୍ୟବତୀ, ଚତୁର ବିନୋଦ, ବିଦଗ୍ଧ ଚିନ୍ତାମଣି। ଏହାର ସଠିକ ଉତ୍ତରଟି କଣ ହେବ ତାହେଲେ? ଏହାର ସଠିକ ଉତ୍ତରଟି ହେଉଛି ପ୍ରଥମ ଅପସନଟି ହେବ, ଯାହାକି ପ୍ରଥମେ ଆସୁଛି ରସକଲ୍ଲୋଳ, ତାପରେ ଲାବଣ୍ୟବତୀ, ତାପରେ ବିଦଗ୍ଧ ଚିନ୍ତାମଣି ଏବଂ ଶେଷରେ ରହିବ ଚତୁର ବିନୋଦ। 27 ନମ୍ବର ପ୍ରଶ୍ନକୁ ଯିବା। କାଳକ୍ରମ ଅନୁସାରେ ସଜେଇବା। 27 ନମ୍ବର, ଭକ୍ତଚରଣ, ବଜ୍ରନାଥ, ସଦାନନ୍ଦ କବି ସୂର୍ଯ୍ୟ, ଉପେନ୍ଦ୍ର, ଅଭିମନ୍ୟୁ, ବଳଦେବ। ଫାର୍ଷ୍ଟ ନମ୍ବର ଅଛି ଭକ୍ତଚରଣ, ସଦାନନ୍ଦ କବି ସୂର୍ଯ୍ୟ, ଉପେନ୍ଦ୍ର, ବଳଦେବ, ଅଭିମନ୍ୟୁ, ବ୍ରଜନାଥ। ତୃତୀୟ ଅପସନରେ ଅଛି ଅଭିମନ୍ୟୁ, ଭକ୍ତଚରଣ, ଉପେନ୍ଦ୍ର, ସଦାନନ୍ଦ କବିସୂର୍ଯ୍ୟ, ବଳଦେବ, ଜଗନ୍ନାଥ, ସରି ବଜ୍ରନାଥ। ଚତୁର୍ଥ ଅପସନ ଅଛି ଭକ୍ତଚରଣ, ଉପେନ୍ଦ୍ର, ସଦାନନ୍ଦ କବିସୂର୍ଯ୍ୟ, ବଜ୍ରନାଥ, ଅଭିମନ୍ୟୁ, ବଳଦେବ। ଏହାର ସଠିକ ଉତ୍ତରଟି କଣ ହେବ ତାହେଲେ? ଏହାର ସଠିକ ଉତ୍ତର ଡି ଅପସନଟି ହେବ। 28 ନମ୍ବର ପ୍ରଶ୍ନ, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳନ। କ ସ୍ତମ୍ଭରେ ଅଛି ପ୍ରେମ କଳା, ପ୍ରେମ ତିରିଙ୍ଗିଣୀ, କେଳି କଳାନିଧି, ରାମଚନ୍ଦ୍ର ପଟ୍ଟନାୟକ। ଖ ସ୍ତମ୍ଭରେ ଅଛି ସଦାନନ୍ଦ କବିସୂର୍ଯ୍ୟ, ହାରାବତୀ, ଅଭିମନ୍ୟୁ ସାମନ୍ତସିଂହାର, ବଜ୍ରନାଥ ବର୍ଜନା। ଏହାର ସଠିକ ଉତ୍ତରଟି ହେଉଛି ପ୍ରେମ କଳା, ଯାହାକି ଅଭିମନ୍ୟୁ ସାମନ୍ତସିଂହାରଙ୍କର ଦ୍ୱାରା ରଚିତ। ପ୍ରେମ ତରଙ୍ଗିଣୀ, ଏହା କବିସୂର୍ଯ୍ୟ ସଦାନନ୍ଦଙ୍କ ଦ୍ୱାରା ରଚିତ। କେଳି କଳାନିଧି, ଯାହାକି ବଜ୍ରନାଥ ବର୍ଜନାଙ୍କ ଦ୍ୱାରା ରଚିତ। ରାମଚନ୍ଦ୍ର ପଟ୍ଟନାୟକ, ଏହା ହେଉଛି ହାରାବତୀ। ଏହାର ସଠିକ ଉତ୍ତର ଅପସନଟି କଣ ହେବ ତାହେଲେ? ଏହାର ସଠିକ ଉତ୍ତର ଅପସନଟି ହେଉଛି ଏ।
29 ନମ୍ବର, ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବିଦଗ୍ଧ କବି ଅଭିମନ୍ୟୁ ପୁସ୍ତକର ରଚୟିତା କିଏ? ବିଦଗ୍ଧ କବି ଅଭିମନ୍ୟୁ ପୁସ୍ତକକୁ କିଏ ଲେଖିଛନ୍ତି? ଜଗନ୍ନାଥ ମହାନ୍ତି, ଉଦୟନାଥ ମହାନ୍ତି, କାହ୍ନୁଚରଣ ମହାନ୍ତି, ଉମାଶଙ୍କର ମିଶ୍ର। କାହ୍ନୁଚରଣ ମିଶ୍ର ଏବଂ ଉମାଶଙ୍କର ମିଶ୍ର। 29 ନମ୍ବର, ଏହାର ସଠିକ ଉତ୍ତରଟି ହେଉଛି କାହ୍ନୁଚରଣ ମିଶ୍ର। 30 ନମ୍ବର, କାନ୍ତ ଗତି ଅଛି ନ ନାହିଁ ତ କାନ୍ତ ଗତି, ଇଚ୍ଛଇ ମରୁତି ନ ଇଚ୍ଛଇ ମୋ ରତି, ଅତି ଅଧାନରେ ସରି ଅତି ଧିଅନରେ ବନ୍ଧୁ ନାହିଁ ଧିଆନରେ, ଭାସେ ଅନାଥରେ ମୁଁ ନ ଭାସେ ଅନାଥରେ। ବିଦଗ୍ଧ ଚିନ୍ତାମଣି କାବ୍ୟର ଏ ପଦଟି ଆସିଛି। ଏଠାରେ କେଉଁ ଅଳଙ୍କାର ପ୍ରୟୋଗ ହୋଇଛି? ଶେଷ ପ୍ରଶ୍ନ, ଏହାର ଅପସନ ଗୁଡ଼ିକ ଉତ୍ପ୍ରେକ୍ଷା, ବିରୋଧାଭାସ, ବିଭାବନା, ଅବନା ନିୟମ। ଏହାର ସଠିକ ଉତ୍ତର ରହୁଛି ବିରୋଧାଭାସ। ଏଥିସହିତ ଆମେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିଦେଇଛନ୍ତି ଅଭିମନ୍ୟୁସାମନ୍ସିଂହାରଙ୍କର ଦ୍ୱାରା ରଚିତ ସାହିତ୍ୟ କୃତି ଗୁଡ଼ିକ ବିଷୟରେ। ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ପୁଣି ଥରେ ଆମେ ଆଲୋଚନା କରିବା ଅନ୍ୟ ଏକ ଭିଡିଓରେ। ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଏବଂ ନିଜ ଜ୍ଞାନ ପରିସରକୁ ବୃଦ୍ଧି କରିଥିବାରୁ ଆପଣଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ଏତିକି ରହିବା, ଧନ୍ୟବାଦ।